5T ଓ ମୋ ସରକାର ବ୍ୟବସ୍ଥା ଲାଗୁ ହେବା ପରେ ଥାନା ଓ ଡାକ୍ତରଖାନା 24 ଘଣ୍ଟା ସଜାଗ। ସରକାର ଅତି ସ୍ପଷ୍ଟ ଭାବେ ଏ ବାର୍ତ୍ତା ଦେଉଛନ୍ତି। ଥାନା ଡାକ୍ତରଖାନାକୁ ସରପ୍ରାଇଜ ଭିଜିଟ୍ କରି କ୍ରିୟାଶୀଳତାର ଯାଞ୍ଚ କରୁଛନ୍ତି ରାଜ୍ୟ ପ୍ରଶାସନର ବଡ଼ ବଡ଼ ଅଧିକାରୀ। ଏହାପରେ ପ୍ରକୃତରେ କେତେ ଆଲର୍ଟ ହୋଇଛି ଆମ ପୋଲିସ ବ୍ୟବସ୍ଥା, ରାତିରେ କେମିତି ଚାଲିଛି ଆମ ଥାନା ଆଉ କେମିତି ଡ୍ୟୁଟି କରୁଛନ୍ତି ଆମ ପୋଲିସ ବାବୁ? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ନ୍ୟୁଜ 18 ଓଡ଼ିଆର କରିଛି ରିୟଲିଟି ଚେକ୍।
ରାତିରେ କେମିତି ଚାଲିଛି ଥାନା, କେମିତି ଡ୍ୟୁଟି କରୁଛନ୍ତି ପୋଲିସ ବାବୁ, ମୋ ସରକାର ବ୍ୟବସ୍ଥା ଲାଗୁ ହେବା ପରେ କେତେ ଆକ୍ଟିଭ ହୋଇଛି ଆମ ଥାନା, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସୋମବାର ଅଧରାତିରେ ଆମେ କରିଥିଲୁ ରିଅଲିଟି ଚେକ୍। ପ୍ରଥମେ ପହଞ୍ଚିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଥାନାରେ। ଥାନାର ମୁଖ୍ୟ ପ୍ରକୋଷ୍ଠର କବାଟ ବନ୍ଦ ଥିଲା, କିନ୍ତୁ ତାଲା ପଡ଼ିନଥିଲା। କବାଟ ଖୋଲିବା ପରେ ଦେଖିଲୁ ଜଣେ ପୋଲିସ ବାବୁ ଖଟରେ ସେଜ ପାରି ନିଘୋଡ଼ ନିଦରେ ଶୋଇଥିଲେ। ଅବିକଳ ଘର ଭଳି ପରାଯାଇଥିଲା ସେଜ। ଡାକିବା ପରେ ଉଠିଲେ, ଆମକୁ ଦେଖି ହଡ଼ବଡ଼େଇ ଗଲେ। ଆମ ପ୍ରଶ୍ନର ଯେଉଁ ଉତ୍ତର ସବୁ ଦେଲେ ତାହା ଆପଣ ବି ଶୁଣି ନିଅନ୍ତୁ।
ଥାନାର ଲାଇଟ୍ ଫାଇଟ୍ ସବୁ ବନ୍ଦ। ଆଉ ସାର୍ ନିଦ ଲାଗୁନି? ସାର୍ ନିଦ ଲାଗୁନି?
ନା, ମୁଁ
ସାର୍ ଗୋଟେ ଯଦି ଚୋରି ହେଇଥାନ୍ତା ବର୍ତ୍ତମାନ ପାଇଁ ଆଜି ରାତିରେ ଆପଣ କ'ଣ କରିଥାନ୍ତେ?
ନା।
ଆପଣ ତ ଏକାଠିଆ ଅଛନ୍ତି ଥାନାରେ।
ନାଇଁ, ପେଟ୍ରୋଲିଂ ଯାଇଥିଲି, ଫୋନ୍ କଲି ସାର୍ ସାଙ୍ଗେ ସାଙ୍ଗେ।
କେମିତି ଆପଣ ଫୋନ୍ କରିଥାନ୍ତେ? ଆପଣ ତ ଶୋଇଛନ୍ତି।
ନାଇଁ, ମୁଁ ସାର୍ ଶୋଇନି ରାତିରେ ଶୋଇନି ଆଜ୍ଞା।
ସାର୍ ଆପଣ ସାର୍ କ'ଣ କ୍ୟାମେରା ମିଛ କଥା କହିବ?
ନାଇଁ ମ ସାର୍, ଆପଣଙ୍କ ପାଖରେ ଆମେ କାହିଁ ମିଛ କହିବୁ ସାର୍।
ତ କ'ଣ କହିବେ ଆଜ୍ଞା, ଆପଣ ଆଜି ରାତିରେ କେତେ ଜଣ ଡ୍ୟୁଟିରେ ଥିଲେ?
ଆମେ ସାର୍ ଅଛନ୍ତି, ପେଟ୍ରୋଲିଂ ଯାଇଛନ୍ତି ସାର୍, ମୁଁ ଏକୁଟିଆ ଅଛି ଏଠି ଆଉ ପ୍ରେଜେଣ୍ଟ।
ଗାଡ଼ି ତ ଅଛି ବର୍ତ୍ତମାନ ଥାନାରେ, ପେଟ୍ରୋଲିଂ କିଏ କିଏ ଯାଇଛନ୍ତି ଆପଣଙ୍କର?
ବାଇକ୍ରେ ଯାଇଛନ୍ତି 2 ଜଣ। ଆମର ଯାଇଛନ୍ତି ସାର୍, ଯାଇଛନ୍ତି ମଲ୍ଲିକ ବାବୁ ଯାଇଛନ୍ତି, ଆଇସ୍ ସାର୍।
ରାତିରେ ଥିଲା 4 ଜଣଙ୍କ ଡ୍ୟୁଟି। ଥାନାରେ ରଖାଯାଇଥିଲା ଜିପ୍, କିନ୍ତୁ 3 ଜଣ ପାଟ୍ରୋଲିଂରେ ଯାଇଥିଲେ ବାଇକ୍ରେ। ଧୀରେନ୍ଦ୍ର ବାବୁ କେବଳ ଥାନା ଜଗିଥିଲେ, ତା ପୁଣି ନିଘୋଡ଼ ନିଦରେ। ସେପଟେ ମହିଳା ଓ ଶିଶୁ ଡେସ୍କ ଫାଟକରେ ତାଲା ପକାଇ ଭିତରେ ଚେୟାରକୁ ଚେୟାର ଯୋଡ଼ି ଘୁଙ୍ଗୁଡ଼ି ମାରୁଥିଲେ ଗ୍ରାମ ସେବକ।
ଆପଣ ଡ୍ୟୁଟିରେ ନାହାନ୍ତି କି?
ହଁ।
ଡ୍ୟୁଟିରେ ଅଛନ୍ତି, ଶୋଇଛନ୍ତି?
ଡ୍ୟୁଟିରେ ଅଛନ୍ତି ଆମ କନେଷ୍ଟବଳ।
ଆପଣ କ'ଣ କରୁଛନ୍ତି?
ଆମ ଗ୍ରାମରକ୍ଷୀ।
ଆପଣ ଡ୍ୟୁଟି ନାହିଁ ଆଜି?
ହଁ।
ଆପଣଙ୍କର ଗ୍ରାମରକ୍ଷୀ ମାନେ ଗାଁ ଜଗିବାର କାମ ନା?
ହଁ।
ଆପଣ ଶୋଇଛନ୍ତି, ଫେର ଶୋଇଛନ୍ତି ବିସ୍ତର ଲଗେଇକି?
ନାଇଁ ଆଜ୍ଞା, ମଶା କାମୁଡ଼ା ଶୋଇପାରିଲିନି, ଏଇଠି ପଳେଇ ଆସିଲି ଆଉ ସେଠି ବସିଥିଲୁ ଆଉ।
ଏହାପରେ ଆମେ ପହଞ୍ଚିଲୁ ମାହାଙ୍ଗା ଥାନା ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡିରେ। ସେତେବେଳକୁ ସମୟ ହୋଇଥିଲା ରାତି ପ୍ରାୟ 1:45। ଏଠି ଫାଣ୍ଡି ଗେଟ୍ରେ ଝୁଲୁଥିଲା ବଡ଼ ତାଲା।
ବର୍ତ୍ତମାନ ଗେଟ୍ରେ ପଡ଼ିଛି ତାଲା। ଅନ୍ୟପଟେ ଯେଉଁ ସିଧାସଳଖ ଦେଖନ୍ତୁ ଘରକୁ ଦେଖନ୍ତୁ, ବର୍ତ୍ତମାନ ଘରେ ବି ତାଲା ପଡ଼ିଛି, କୌଣସି କର୍ମଚାରୀ ବି ନାହାନ୍ତି। ପେଟ୍ରୋଲିଂ କରିବା ପାଇଁ ଯେଉଁ ରହିଛି ଜିପ୍, ସେ ଜିପ୍ ବି ମଧ୍ୟ ବର୍ତ୍ତମାନ ଥାନାରେ ରହିଛି। ସମସ୍ତ ଅଧିକାରୀ ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇଛନ୍ତି।
ଫାଣ୍ଡି ଭିତର ସବୁ ଘର ଥିଲା ଅନ୍ଧାର। ଗେଟ୍ ବାହାରେ ଅପେକ୍ଷା କଲୁ। କିଛି ସମୟ ପରେ ଆସି ପହଞ୍ଚିଲେ 2 ଜଣ ହୋମଗାର୍ଡ। ପାଖରେ ଯାତ୍ରା ପଡ଼ିଥିଲା, ତେଣୁ ଯାତ୍ରା ଡ୍ୟୁଟି ସାରି 2 ହୋମଗାର୍ଡ ଫେରିଥିଲେ।
ନାଚ ହେଉଛି, ନାଚ ଡ୍ୟୁଟି ଯାଇଥିଲୁ।
ଆଚ୍ଛା, କେତେ ଜଣ ଆଜି ଡ୍ୟୁଟିରେ ଅଛନ୍ତି?
ବାସୁଳେ ସାର୍।
ଆଜି ଡ୍ୟୁଟିରେ କେତେ ଜଣ ଅଛନ୍ତି?
ଆମେ ଯାଇଥିଲୁ, ଜଣେ ଅଛି, ଆମେ ଆଇଛୁ ସାର୍, ଯିବୁ ଏପଟେ ପେଟ୍ରୋଲ ସାର୍ କହିଲେ ପେଟ୍ରୋଲିଂ।
ପେଟ୍ରୋଲିଂ। ଆପଣ କ'ଣ ଅଛନ୍ତି?
ହୋମଗାର୍ଡ଼ ଅଛି।
ଫୋନ୍ କରି ଭିତରେ ଶୋଇଥିବା ଅନ୍ୟ ଷ୍ଟାଫଙ୍କୁ ଉଠାଇଲେ ହୋମଗାର୍ଡ। ଜଣେ ପୋଲିସ ବାବୁ ଆସି ଗେଟ୍ ଖୋଲିଲେ, କିନ୍ତୁ ଭିତରେ ଶୋଇଥିବା ଆଉ ଜଣେ ପୋଲିସ ବାବୁଙ୍କ ନିଦ ବୋଧେ ପାକଳ ହୋଇନଥିଲା। ସେମିତି ବନ୍ଧା ହୋଇ ରହିଥିଲା ମଶାରୀ। ନେମାଳ ଥାନା ଭଳି ଭଦ୍ରେଶ୍ୱର ଫାଣ୍ଡି ପାଲଟିଥିଲା ପୋଲିସ ବାବୁଙ୍କ ଘର।
ସାର୍ ଆପଣ ଡ୍ୟୁଟିରେ ଅଛନ୍ତି? ଆପଣ ନାହାନ୍ତି?
ନା।
ଆଉ ତାହେଲେ ଏଇଠି ଫାଣ୍ଡିରେ ରହୁଛନ୍ତି ବୋଧେ?
ହଁ, ପାଣି ତ କିଛି ନାହିଁ ନା, ଘର ନାହିଁ ଆଉ।
ନେମାଳ ଥାନା ଭଦ୍ରେଶ୍ୱର ଫାଣ୍ଡିର ସ୍ଥିତି ପରଖିବା ପରେ ଆମେ ପହଞ୍ଚିଲୁ ମାହାଙ୍ଗା ଥାନାରେ। ସେତେବେଳକୁ ସମୟ ରାତି ପ୍ରାୟ 3ଟା। ଥାନା ଭିତରେ ପେଟ୍ରୋଲିଂ ଗାଡ଼ି ରଖାଯାଇଥିଲା, କିନ୍ତୁ ଗେଟ୍ରେ ପଡ଼ିଥିଲା ତାଲା। ଯେତେ ଯାହାକୁ ଡାକିଲୁ କେହି ଶୁଣିଲେନି।
ତ ଇଏ ହେଉଛି ଅସଲ ଚିତ୍ର। ବର୍ତ୍ତମାନ ଏଠି କୌଣସି ଥାନା ଅଧିକାରୀ ନାହାନ୍ତି, ସମସ୍ତେ ଭିତରେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତଥାପି ଆମେ ଡାକିବା ସାର୍ଙ୍କୁ, କ'ଣ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କ ଟିକେ। ସାର୍, Sir, sir.
ବହୁ ସମୟ ଡାକିବା ପରେ ଜଣେ ପୋଲିସ ବାବୁ ଆଖି ମଳି ମଳି ତାଲା ଖୋଲିଲେ, କିନ୍ତୁ ସେତେବେଳକୁ ଭିତରେ ନିଦରୁ ଉଠି ଚେୟାର ପକାଇ ବସି ସାରିଥିଲେ ଅନ୍ୟ ଦୁଇ କର୍ମଚାରୀ। ସମସ୍ତଙ୍କ ହାବଭାବରୁ ବେଶ୍ ବାରି ହେଉଥିଲା ଥାନା ଭିତରେ କେମିତି ସେମାନେ ଅଚିନ୍ତାରେ ଶୋଇ ରହିଥିଲେ। ମାହାଙ୍ଗା ଥାନାରୁ ଫେରି ରାତି ପ୍ରାୟ 4ଟା ବେଳକୁ ଆମେ ପହଞ୍ଚିଥିଲୁ ନିଶ୍ଚିନ୍ତ କୋଇଲି ଥାନାରେ।
ଦୁଇଟି ଥାନା ଏବଂ ଗୋଟିଏ ଫାଣ୍ଡି ଆପଣମାନଙ୍କୁ ଦେଖେଇଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ନିଶ୍ଚିନ୍ତ କୋଇଲି ଥାନାରେ। ଏଠି ନିଶ୍ଚିନ୍ତ କୋଇଲି ଥାନାରେ ପହଞ୍ଚିବା ପରେ ଏଠି ବି ଦେଖିଲୁ ସେଇ ସମାନ ଅବସ୍ଥା। ଗେଟ୍ରେ ପଡ଼ିଛି ତାଲା ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଥାନା ଭିତରେ।
ପଡୁଥିଲା ପ୍ରବଳ କୁହୁଡ଼ି, ବନ୍ଦ ଥିଲା ଥାନା ଗେଟ୍। ଗେଟ୍ ଭିତରେ ରଖାଯାଇଥିଲା ପୋଲିସ ଜିପ୍। ଯେତେ ଯାହାକୁ ଡାକିଲେ ବି ଭାଙ୍ଗି ନଥିଲା ପୋଲିସ ବାବୁମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା। କଟକ ଜିଲ୍ଲାର ଦୁଇଟି ଥାନା ଅଞ୍ଚଳରେ ରାତି 12ଟାରୁ 4 ଘଣ୍ଟା ବୁଲି ରିୟଲିଟି ଚେକ୍ କରିବା ପରେ ଗୋଟିଏ କଥାର ପ୍ରମାଣ ପାଇଲୁ ଯେ ରାତିରେ ଅଚଳ ଆମ ଥାନା, ଶୋଉଛନ୍ତି ଆମ ପୋଲିସ ବାବୁ। ଚୋରି, ନାରୀ, ଡକାୟତି, ଲୁଟତରାଜ ହେଉନା କାହିଁକି, ଭାଙ୍ଗୁନି ପୋଲିସର ନିଦ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ସନ୍ତୋଷ ବାରିକ, ନ୍ୟୁଜ 18 ଓଡ଼ିଆ।